ଅନନ୍ତ ସଂସାର ସମୁଦ୍ର ତାରಂ ନୌକାହିତାଭ୍ୟାಂ ଗୁରୁଭକ୍ତିଦାଭ୍ୟାಂ ବୈରାଗ୍ୟ ସମ୍ରାଜଦପୂଜନାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତକାରଣಂ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୂନାଂ ପତିಂ ବନ୍ଦେ ସୂର୍ଯ୍ୟଶଶାଙ୍କବନିନୟନଂ ବନ୍ଦେ ମୁକୁନ୍ଦପ୍ରିୟಂ ବନ୍ଦେ ଭକ୍ତାଜନଶ୍ରୀକ୍ୟବରଦಂ ବନ୍ଦେ ଶିବଶଙ୍କରಂ ବନ୍ଦେ ଶିବଶଙ୍କରಂ। ହର ହର ମହାଦେବ। ଆଜିର ଏ କଳିଯୁଗ ମାନବ ଭଗବତ ପ୍ରାପ୍ତି ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରିଛନ୍ତି। ଏ ଜୀବ ଯେତେବେଳେ ସଂସାରକୁ ଆସିଥାଏ, ଏ ଭଗବାନଙ୍କର ତିନୋଟି କଥା ନେଇକି ଆସିଥାଏ। ପ୍ରଥମେ ସେ ଜାଣେ ଯେ ମୁଁ କିଏ, ଆସିଛି କୁଆଡ଼େ, କରିବି କ'ଣ। ଏ ଜୀବ ଯେତେବେଳେ ମାତୃଗର୍ଭରେ ଥିଲା, ଭଗବାନଙ୍କୁ ପ୍ରାର୍ଥନା କରିଥିଲା, ହେ ପ୍ରଭୁ, ମୋତେ ଅଣାକାର ଭୂମିରୁ ଟିକେ ନିସ୍ତାର କରି, ଟିକେ ତ୍ରାହି କରିଦିଅ, ଟିକେ ପାର କରିଦିଅ। ଜୀବ ସେତେବେଳେ 84 ଲକ୍ଷ ଯୋନିର ଜନ୍ମ ଗୁଡ଼ିକ ଦେଖିପାରୁଥିଲା। ସେ କଷ୍ଟରେ ମୁକ୍ତି ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲା। ଭଗବାନ ତାକୁ ଦର୍ଶନ ଦେଇଥିଲେ, କହିଥିଲେ ତୋତେ ମୁଁ ଏ ଅଣାକାର ଭୂମିରୁ ଆକାର ଭୂମିକୁ ଛାଡ଼ିଦେଲେ ତୁ କରିବୁ କ'ଣ? ହେଲେ ପ୍ରଭୁ, ଜୀବ କହିଲା, ପ୍ରଭୁ ମୋତେ ଆଖି ଦେଇଛ, ତୋ ରୂପ ଦର୍ଶନ କରିବି, କାନ ଦେଇଛ, ତୋ ନାମ ଶ୍ରବଣ କରିବି, ପାଟି ଦେଇଛ, ତୋ ମୁଖ ତୋ ନାମ କୀର୍ତ୍ତନ କରିବି, ତୋ ପ୍ରସାଦ ସେବା କରିବି, ହସ୍ତ ଦେଇଛ ପ୍ରଭୁ, ତୋର ସେବା କରିବି, ପାଦ ଦେଇଛ ପ୍ରଭୁ, ତୋର ତୀର୍ଥଗାନ କରିବି। ଏ ଶରୀରଟା କେବଳ ତୁମରି ସେବାରେ ହିଁ ଲାଗିବ। ଜୀବ ଯେତେବେଳେ ଏତିକି ଭଗବାନଙ୍କ ପାଖରେ କହିଥିଲା ଏବଂ ଯେତେବେଳେ ଭଗବାନ ତାକୁ କୃପା କରି ଏ ସଂସାରକୁ ଛାଡ଼ିଦେଲେ, ସେ ଆଉ ଭଗବାନଙ୍କୁ ଦର୍ଶନ କରିପାରିଲା ନାହିଁ। ସେଥିପାଇଁ ଛୋଟ ଛୁଆଟି ଯେତେବେଳେ ଜନ୍ମ ହୁଏ, କୁଆଁ କୁଆଁ ରାବ କରେ ତିନିଥର। କୁଆଁ କୁଆଁ ନୁହେଁ, ସେ କାହିଁ କାହିଁ ବୋଲି ଖୋଜେ। କାହିଁକିନା ଯେତେବେଳେ ମାତୃଗର୍ଭରେ ଭଗବାନଙ୍କୁ ଦର୍ଶନ କରୁଥିଲା, ଏଠି ଯେତେବେଳେ ସଂସାରକୁ ପଳେଇ ଆସିଲା, ଆଉ ଭଗବାନଙ୍କ ଦର୍ଶନ ହେଇପାରିଲା ନାହିଁ। ସେଥିପାଇଁ କାହିଁ କାହିଁ ବୋଲି ଭଗବାନଙ୍କୁ ଖୋଜିଛି। ଯେତେବେଳେ ଜୀବ ସଂସାରରେ ପଡ଼ିଯାଏ, ମୋହ ମାୟାରେ ପଡ଼ିଯାଏ, ଜୀବ ଶରୀର ଧାରଣ କରି ଯେତେବେଳେ ବଡ଼ ହୁଏ, ପିତା ମାତା ଭାଇ ଭଉଣୀ ସଂସାରର ପରିଜନ ସମସ୍ତଙ୍କ ମୋହ ମାୟାରେ ପଡ଼ି ସେ ଯାହା କହିଥିଲା ଭଗବାନଙ୍କୁ ତାହା ଆସ୍ତେ ଆସ୍ତେ ଭୁଲିଗଲା। ସେଥିପାଇଁ ଏ ଜୀବ ମୁକ୍ତି ପାଇବା ପାଇଁ କଳିଯୁଗରେ କେବଳ ହିଁ ନାମ ହିଁ ଆଶାର। କାହିଁକିନା ଭଗବାନ ଗୀତାରେ କହିଛନ୍ତି, ଯଜ୍ଞାନଂ ଜପଯଜ୍ଞସ୍ମି, ଏ ଯଜ୍ଞମାନଙ୍କ ଭିତରେ ଜପଯଜ୍ଞ ହେଉଛି ଶ୍ରେଷ୍ଠ। ନା ଏଥିରେ କୌଣସି ଦ୍ରବ୍ୟ ଲାଗିବ, ନା କୌଣସି ସମୟ ଦରକାର, ନା କୌଣସି ଅର୍ଥ ଦରକାର, ନା କିଛି ବି ଦରକାର ନାହିଁ। କେବଳ ଯେତେବେଳେ ଥାଉ ମୁଖେ ନାମ ହାତ ମେ କାମ। ସେଥିପାଇଁ ଜିନ୍ଦଗି जब तक रहेगी फुर्सत न मिलेगी काम से, ऐसा समय निकाल प्रेम कर लो राम से। ଜୀବନ ସାରା ଆମେ ମୋହ ମାୟାରେ ପଡ଼ି କାମରୁ କେତେବେଳେ ଆମକୁ ନିସ୍ତାର ନାହିଁ। ତଥାପି ଆମେ ନିସ୍ତାର ପାଇବା ପାଇଁ କେବଳ ଭଗବାନଙ୍କ ନାମ କୀର୍ତ୍ତନ ଟିକେ ଦରକାର। ପ୍ରତ୍ୟେକ ଦିନ ଆମେ ଯଦି ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଆମେ ସଂସାରର କର୍ମ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କର କର୍ମ ମଧ୍ୟ କରିଚାଲିବା, ତାହେଲେ ଭଗବାନ ସନ୍ତୁଷ୍ଟ ହେବେ ଯେ ମୁଁ ଏ ଜୀବକୁ କହିଥିଲି ଏ କରିବ କ'ଣ? ଯେତେବେଳେ ଜୀବ ନିଜ ଶରୀରକୁ ଭଗବାନଙ୍କୁ ସମର୍ପିତ କରି ନିଜର କର୍ମ କରି ଚାଲେ, ତାହେଲେ ଭଗବାନଙ୍କର କୃପା ଲାଭ କରି ଏ କଳିଯୁଗରେ ସେ ନିସ୍ତାର ହୋଇଯାଏ। ସେଥିପାଇଁ ଏ କଳିଯୁଗରେ କେବଳ ନାମ ହେଉଛି ଅସାର। ସମସ୍ତେ ଭଗବାନଙ୍କ ନାମ ଜପ କରି ଏ କଳିଯୁଗରୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ମାଧ୍ୟମ। ଜୟ ଜଗନ୍ନାଥ, ହର ହର ମହାଦେବ।